ଚର୍ଚ୍ଚାରେ ତେଜ ପ୍ରତାପଙ୍କ ଜନତା ଦରବାର। ସରକାରଙ୍କ ବିରୋଧରେ ଖୋଲାଖୋଲି ବୟାନ। ଅକଳରେ ନୀତିଶ ସରକାର। ନାକେଦମ ହେଲେଣି ତେଜସ୍ୱୀ। ଅଡୁଆରେ ନୀତିଶଙ୍କ ନୂଆ ସରକାର। ଦିନ କେଇଟା ଯାଇନି, ଚିନ୍ତା ବଢ଼ାଇଲେଣି ସହଯୋଗୀ ନେତା। ତଣ୍ଟିରେ ଲାଗିଥିବା କଣ୍ଟାକୁ ନା କାଢ଼ି ହେଉଛି ନା ଗିଳି ହେଉଛି। ଅଳ୍ପ ଦିନ ଭିତରେ ଅଣନିଶ୍ୱାସୀ ହୋଇଗଲାଣି ମହାମେଣ୍ଟ ସରକାର। କେତେ କ'ଣ ସ୍ୱପ୍ନ ନେଇ ବହୁଦିନର ବନ୍ଧୁ ବିଜେପିର ହାତ ଛାଡ଼ି ସବୁଠୁ ବଡ଼ ଶତ୍ରୁ କହୁଥିବା ଆରଜେଡି ସହିତ ସରକାର ଗଢ଼ିଲେ ବିହାରୀ ବାବୁ ନୀତିଶ କୁମାର। ଜେଡିୟୁର ମୁଖ୍ୟ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ଆରଜେଡିକୁ ପୁଣି କୋଳେଇ ନେଲେ ନୀତିଶ। ନିଜେ ହେଲେ ମୁଖ୍ୟମନ୍ତ୍ରୀ ଆଉ ଆରଜେଡି ନେତା ତେଜସ୍ୱୀ ହେଲେ ଉପମୁଖ୍ୟମନ୍ତ୍ରୀ। ଉଭୟ ଦଳର ବହୁ ହେଭିୱେଟ୍କୁ ଦିଆଗଲା ବିଭିନ୍ନ ବିଭାଗର ମନ୍ତ୍ରୀ ପଦ। ଉପମୁଖ୍ୟମନ୍ତ୍ରୀ ଥିବା ତେଜସ୍ୱୀଙ୍କ ଭାଇ ତଥା ଲାଲୁ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପଙ୍କୁ ଏହି କ୍ରମରେ ମିଳିଛି ଜଙ୍ଗଲ ଓ ପରିବେଶ ବିଭାଗ। ନିଜର ନିଆରା ଷ୍ଟାଇଲ ତଥା ରାଉଡି ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ତେଜ ପ୍ରତାପ ପୁଣି ଥରେ ଜନତା ଦରବାର ପାଇଁ ଚର୍ଚ୍ଚାକୁ ଆସିଲେଣି। ମନ୍ତ୍ରୀପଦ ପାଇବାର ଦିନ କେଇଟା ଯାଇନି, ପୁଣି ଆରମ୍ଭ ହୋଇଗଲାଣି ଜନତା ଦରବାର। ରାତି ପାହିଲେ ହଜାର ହଜାର ଲୋକ ଆସି ପହଞ୍ଚୁଛନ୍ତି ରାବିଡ଼ି ନିବାସ ଆଗରେ। ନିଜର ଚିରାଚରିତ ରାଜକୀୟ ଷ୍ଟାଇଲରେ ଆସି ଦରବାର ଚଲାଉଛନ୍ତି ତେଜ ପ୍ରତାପ ଯାଦବ। ଦରବାରରେ ବସି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଆଉ ଅନ୍ the spot ହେଉଛି ଫଇସଲା। ସାଙ୍ଗେ ସାଙ୍ଗେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଲଗାଇ ନିଜ ରାଉଡି ଷ୍ଟାଇଲରେ ମାମଲାର ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ସାଙ୍ଗେ ସାଙ୍ଗେ ନିଜର ସମସ୍ୟା ସମାଧାନ ହେଉଥିବାରୁ ଦିନକୁ ଦିନ ଜନତା ଦରବାରରେ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ତେଜ ପ୍ରତାପ ଖାଲି ଜନତା ଦରବାର ନୁହେଁ, ବିଭାଗୀୟ ଅଧିକାରୀଙ୍କୁ ନେଇ ଚଲାଇଛନ୍ତି ଘନ ଘନ ବୈଠକ ଆଉ ମିଟିଂ ପରିଚାଳନା କରୁଛନ୍ତି ଶଳା ଭିଣୋଇ। ଏବେ ତେଜ ପ୍ରତାପ ଯେଉଁଆଡ଼େ ଗଲେ ବି ନିଜ ଭଉଣୀ ମିଶାଙ୍କ ସ୍ୱାମୀ ଶୈଲେଶ କୁମାରଙ୍କୁ ଧରି ଯାଉଛନ୍ତି। ନିକଟରେ ରାଜ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଏକ ସରକାରୀ ମିଟିଂରେ ନିଜ ଭିଣୋଇ ଶୈଲେଶ କୁମାରଙ୍କୁ ନେଇ ବସାଇଥିବାରୁ ବିରୋଧୀ ଦଳ ପକ୍ଷରୁ ତାଙ୍କୁ ଢେର ସମାଲୋଚନା କରାଯାଉଛି। ଏପରିକି ନିଜ ଦଳରେ ମଧ୍ୟ ବିରୋଧର ସାମ୍ନା କରିବାକୁ ପଡୁଛି। ସେପଟେ ଏକ ଟିଭି ଇଣ୍ଟରଭ୍ୟୁରେ ଜନତା ଦରବାରକୁ ନେଇ ତେଜ ପ୍ରତାପ କହିଛନ୍ତି, ବିହାରରେ ସମସ୍ୟା ଉପରେ ସମସ୍ୟା ରହିଛି ଆଉ 20 ବର୍ଷ ଧରି ସରକାରରେ ରହିଥିବା ନୀତିଶ କୁମାର ଏସବୁ ସମସ୍ୟା ପାଇଁ ଦାୟୀ। ଏପରିକି ନିଜ ଦଳର କିଛି ନେତାଙ୍କ ବିରୋଧରେ କହିବା ସହିତ ସେମାନଙ୍କ କଳା କାରନାମା ସବୁ ବଖାଣିଥିଲେ ମିଡିଆ ଆଗରେ, ଯାହାକୁ ନେଇ ଭୀଷଣ କ୍ଷୁବ୍ଧ ହୋଇଛନ୍ତି ତାଙ୍କର ସାନ ଭାଇ ତଥା ମିଳିତ ସରକାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ତେବେ ଅମାନିଆ କୃଷ୍ଣ ଭକ୍ତ ତେଜ ପ୍ରତାପଙ୍କ ତେର୍ଛା ବାଣରୁ ବଞ୍ଚିବା ପାଇଁ ମହାମେଣ୍ଟ ସରକାର କି କି ପଦକ୍ଷେପ ନେଉଛନ୍ତି ଆଉ ତାର ପରିଣାମ ଆଗକୁ କ'ଣ ହେବ, ତାକୁ ନେଇ ଦିନକୁ ଦିନ ଉତ୍କଣ୍ଠା ବଢ଼ି ଚାଲିଛି। Bureau report, rising Odisha.